ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳିଲେ ଓଲିଉଡ ଅଭିନେତା ଶ୍ରୀତମ ଦାସ। ଶ୍ରୀତମଙ୍କ ଧର୍ମପତ୍ନୀ ପୁନମ ସାବିତ୍ରୀ ବ୍ରତରେ ସ୍ୱାମୀଙ୍କୁ ପିପିଇ କିଟ୍, ମାସ୍କ ଓ ସାନିଟାଇଜର ଉପହାର ଦେଇଛନ୍ତି। ଶ୍ରୀତମ ଲକଡାଉନରେ ବାହାରକୁ ଯାଇ ଲୋକଙ୍କ ସେବା କରୁଥିବାରୁ ଏହି ଉପହାର ଦେଇଛନ୍ତି ପୁନମ। ଏହାସହ ସମସ୍ତେ ସଚେତନ ରହିବାକୁ ଅନୁରୋଧ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପୁନମକୁ, ଏତେ ବଢ଼ିଆ ଚିନ୍ତାଧାରା, ପିପିଇ କିଟ୍, ମାସ୍କ, ସାନିଟାଇଜର ଆରମ୍ଭ ଆଜି ପର୍ଯ୍ୟନ୍ତ ଚାଲିଛି। ବେଳେବେଳେ ନୂଆ ନୂଆ ପ୍ରକାରର ମାସ୍କ କିଣିବା ଏବଂ ତାକୁ କେମିତି ଭଲ ଲାଗିବ, ତାକୁ ନିଜେ କେମିତି ଡିଜାଇନ୍ କରିବା, ସେସବୁ ବିଷୟରେ ମଧ୍ୟ ସେ ସବୁବେଳେ କରିଥାନ୍ତି। ତେଣୁ ଆଜି ବହୁତ ବଢ଼ିଆ ଲାଗିଲା, ଏଇ ଯେଉଁ ନିଆରା ଚିନ୍ତାଧାରା ତାଙ୍କ ମୁଣ୍ଡରେ ଆସିଲା, ବହୁତ ବଢ଼ିଆ ଲାଗିଲା।
ଛୋଟିଆ ପ୍ରୟାସ ମୋ ସ୍ୱାମୀକୁ ସୁରକ୍ଷା ରଖିବାରେ ଏଇଟା ଗୋଟେ ଛୋଟିଆ ଚିନ୍ତାଧାରା। ମାନେ ଭାବୁଛି ଯେ ଯଦି ମାସ୍କ ଆଉ ସାନିଟାଇଜର ପ୍ରପର ଭାବରେ ପିପିଇ କିଟ୍ ୟୁଜ୍ କରିବେ, ତ ବାହାରକୁ ଯେଉଁ ଯାଉଛନ୍ତି ସେ ସବୁବେଳେ ସଦାବେଳେ ତ ତାଙ୍କର ବାହାରେ କାମ, ତ ସେ ଯେତେବେଳେ ବାହାରକୁ ଯାଉଛନ୍ତି, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସିଏ ଯେମିତି ବାହାରକୁ ଯାଉଛନ୍ତି ସୁରକ୍ଷିତ ହେଇକି ଘରକୁ ଫେରନ୍ତୁ। ତ ମୁଁ ଚେଷ୍ଟା କରୁଛି ଯେ କେମିତି ସେ ସୁରକ୍ଷିତ ହେଇକି ସବୁବେଳେ ରହିବେ।